ଦେଖନ୍ତୁ, କିଛି ଦିନ ତଳେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ଏବଂ ଓଟିଡିସି ତରଫରୁ ଯେଉଁଭଳି ଭାବରେ 6ଟି ଜିଲ୍ଲାର ସମୁଦ୍ର ତଟରେ ବିୟର ବାର୍ ଖୋଲିବା ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ପୁରୀ ସହରର ସଚେତନ ନାଗରିକ ଏବଂ ପୁରୀ ସହରର ନିକଟରେ ଥିବା ଅନେକ ଗ୍ରାମାଞ୍ଚଳର ନାଗରିକମାନେ ଏବଂ 6ଟି ଜିଲ୍ଲାର ପ୍ରତିନିଧିମାନେ ଏଠି ଆସିଛନ୍ତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ଚିନ୍ତା କରୁଛୁ ଆମ ଯୁବ ସମାଜ ଏବଂ ଛାତ୍ର ସମାଜ କିଭଳି ଭାବରେ ବିପଥଗାମୀ ହେବେ ନାହିଁ ଏବଂ ପୁରୀ ବେଳାଭୂମିରେ ଏବଂ ସମସ୍ତ ବେଳାଭୂମିରେ କିଭଳି ଭାବରେ ମଦ ଦୋକାନ ଖୋଲାଯିବ ନାହିଁ, ତାକୁ ଆମେ ବିରୋଧ କରୁଛୁ ଏବଂ ଆଶା କରୁଛୁ ଆମ ସଂସ୍କୃତି, ଆମ ଧର୍ମର ସୁରକ୍ଷା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଦରକାର, ଆମେ ନିଶ୍ଚିତ ଭାବରେ ଏ ଅଭିଯାନ ବିଭିନ୍ନ ଅନୁଷ୍ଠାନ ତରଫରୁ ନେଉଛୁ।
ଯେତେବେଳେ ଘୋଷଯାତ୍ରା ଚାଲିଛି, ଯେତେବେଳେ ଲକଡାଉନ୍ ସଟଡାଉନ୍ ଅଛି, ସେତେବେଳେ ଅତି ଚଞ୍ଚକତା ଭାବରେ ଚତୁରତାର ସହିତ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ ଓଡ଼ିଶାର 4ଟି ଉପକୂଳ ଜିଲ୍ଲାର 6ଟି ସମୁଦ୍ର ବେଳାଭୂମିରେ ମଦଶାଳା ଖୋଲିବେ, ମଦ ବାର୍ ଖୋଲାଯିବ, ସେଥିପାଇଁ ଓଟିଡିସିକୁ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ପ୍ରାଇଭେଟ୍ ପାର୍ଟିକୁ ବି ଦେଇପାରିବେ, ଓଟିଡିସି ଚାହିଁଲେ ନିଜେ ମଧ୍ୟ ଖୋଲିପାରିବ, ଏଇଟାକୁ ଆମେ ପ୍ରଥମେ ନିନ୍ଦା କରୁଛୁ। ଏ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଗାନ୍ଧିଜୀଙ୍କର ଚିତାଭସ୍ମ ଯେଉଁଠି ଏଇ ବେଳାଭୂମିରେ, ପବିତ୍ର ବେଳାଭୂମିରେ ସ୍ଥାନିତ ହୋଇଛନ୍ତି ମହାତ୍ମା ଗାନ୍ଧୀଙ୍କର ଚିତାଭସ୍ମ, ସେଠି ଆମେ ମଦ ଦୋକାନ ଖୋଲିବାକୁ ଯାଉଛୁ। କି ଚିନ୍ତାଧାରା ଆମର, ମୁଁ ବି ଚିନ୍ତା କରିପାରୁନି। ଏପଟେ ସରକାର ପ୍ରଚାର କରୁଛନ୍ତି ପବିତ୍ର ପୁରୀ ଗର୍ବ ଆମରି, କଥାରେ କାର୍ଯ୍ୟରେ କାହିଁ ତାହା ପ୍ରତିଫଳିତ ହେଉନି? ମୁଁ ସେଥିପାଇଁ ପ୍ରତିବାଦ ଜଣାଉଛି।
ଏହା ଗୋଟେ ଜାତିର ଅଜ୍ଞତାର ପରିଚୟ ଦେଉଛି। କାରଣ ମହୋଦଧି ବୋଲି ଗୋଟେ ଏଠାରେ ସ୍ଥାନ ଥିଲା, ଯେଉଁଠି ପ୍ରଭୁ ଆସି ଦାରୁ ରୂପରେ ଆସି ବିଗ୍ରହ ଏଠାରେ ପ୍ରତିଷ୍ଠା ହେଇଛନ୍ତି। ସେଇଥିଲାଗି ଅନ୍ୟ ଦେବଦେବୀମାନେ ଏଇଠିକି ଆସନ୍ତି, ସାରା ବିଶ୍ୱ ଏଠିକି ଚାହିଁଛି। ବିଲାତି ସରକାର ଥିଲାବେଳେ ସେ ମହୋଦଧିକୁ କରିଦେଲେ ବେ ଅଫ୍ ବେଙ୍ଗଲ। ବର୍ତ୍ତମାନ ସରକାର ତାକୁ ଯଦି ବେ ଅଫ୍ ଗୋଆ କରିବାକୁ ଚାହୁଁଛନ୍ତି, ଏହାକୁ ମୁଁ ଅପରାଧ ନୁହେଁ ପାପ ବୋଲି କହୁଛି। ହେ ପ୍ରଭୁ, ଏ ପାପୀମାନଙ୍କୁ କ୍ଷମା କର ଏବଂ ଇଏ ଚିନ୍ତାଧାରାରୁ ଏମାନେ ନିବୃତ୍ତ ହୁଅନ୍ତୁ, ସେଇ ସଦ୍ବୁଦ୍ଧି ପ୍ରଭୁ ତାଙ୍କୁ ଦିଅନ୍ତୁ।
ନାଇଁ, ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ବେଳାଭୂମିର ତଟଦେଶରେ ମଦ ଦୋକାନ ଖୋଲାଇବାକୁ ଦେବୁ ନାହିଁ ଏବଂ ନିଶ୍ଚିତ ଭାବରେ ଏହା ଆମ ଧର୍ମ ସଂସ୍କୃତିକୁ ଏକ କୁଠାରାଘାତ କରିବ। ସେଇଥିପାଇଁ ଆମେ ମିଳିତ ଭାବରେ ପୁରୀ ସହର ଏବଂ ପୁରୀ ଜିଲ୍ଲାର ଓଡ଼ିଶାରୁ ମିଳିତ ଭାବରେ 25 ଗୋଟି ଅନୁଷ୍ଠାନ ଆମେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ଯଦି ଏ ବାବଦରେ ସରକାରଙ୍କ ସହିତ ଠିକ୍ ଭାବରେ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଥିରୁ ନିବୃତ୍ତ ରହିବେ ଏବଂ ଆମର ସଂସ୍କୃତି ପରମ୍ପରା ବଞ୍ଚିବ।
ଦେଖନ୍ତୁ, ଜଗନ୍ନାଥ ଧାମରେ ମହୋଦଧି ହେଉଛି ତୀର୍ଥ, ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଏଠି ତୀର୍ଥର ଆଳତି କରନ୍ତି। ତେଣୁ ଭଗବାନଙ୍କର ଉତ୍ପତ୍ତି ସ୍ଥଳରେ ମଦ ପରିବେଷଣ ହେବ, ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ 4.5 କୋଟି ଓଡିଆଙ୍କର ଯେଉଁ ପ୍ରାଣବିନ୍ଦୁ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କର ପ୍ରତିକ୍ରିୟା ରହୁ, ସମସ୍ତ ବିରୋଧ କରନ୍ତୁ।